ଯୋଗ ଦିବସରେ ସରକାରଙ୍କର ପ୍ରମୁଖ ଆୟୋଜନ ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ହେଉଛି। ତେବେ ରାଞ୍ଚିର ତାରା ମଇଦାନରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସାମିଲ ହେବେ ପ୍ରାୟ 50,000 ଲୋକ। ଦେଶ ବିଦେଶର କୋଣ ଅନୁକୋଣରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଭାରତଠାରୁ ଆରମ୍ଭ କରି ଆମେରିକା, ଅଷ୍ଟ୍ରେଲିଆରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ସବୁଠି ଯୋଗର ଝଲକ ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷର ଥିମ୍ ରହିଛି ଯୋଗ ଫର୍ ହାର୍ଟ। ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି। ରାଜଧାନୀର Buddha park, forest park, Imphal park, rental colony park ଏବଂ ଜୟଦେବ ବାଟିକାକୁ ମିଶାଇ ମୋଟ 10ଟି ପାର୍କରେ ଯୋଗ ଶିକ୍ଷା ଦିଆଯିବ। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଯୋଗ ଦିବସ ପାଳନ କରାଯିବ। ଏଥିପାଇଁ ଆୟୁଷ ମନ୍ତ୍ରାଳୟ ତରଫରୁ ଏକ 25 ପୃଷ୍ଠାର ପ୍ରୋଟୋକଲ ଦିଆଯାଇଛି ଏବଂ ଏହି ପ୍ରୋଟୋକଲ ଅନୁସାରେ ଆଜିର ଏହି ଯୋଗ ଦିବସ ପାଳନ କରାଯିବ।
ବଚନ ଟିକେ ଜୋରଦାର କରତାଳି ଦେଇ ପୂଜ୍ୟ ଗଜପତି ମହାରାଜଙ୍କୁ ଆମେ ଆମନ୍ତ୍ରଣ କରିବା।
ଏହାରି ଭିତରେ ଆଜିର ଏହି ବିଶ୍ୱ ଯୋଗ ଦିବସକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ଏକଜୁଟ ହୋଇଛନ୍ତି। ଆପଣମାନେ ଏହି ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର, ଯେତେବେଳେ ରାଜଧାନୀର ବିଭିନ୍ନ ପାର୍କରେ ମଧ୍ୟ ଯାହା କୁହାଯାଉଛି ପାଖାପାଖି 10ଟି ପାର୍କରେ ଯୋଗ ଶିକ୍ଷା ଦିଆଯିବ। Buddha park, forest park, Imphal park, rental colony park ଏବଂ ଜୟଦେବ ବାଟିକା, ଏଭଳି 10ଟି ପାର୍କ ରହିଛି ଯେଉଁଠାରେ ଆଜିର ଏହି ବିଶ୍ୱ ଯୋଗ ଦିବସ ଅବସରରେ ଯୋଗାଭ୍ୟାସ କରିବା ପାଇଁ ତାଲିମ ଦିଆଯିବ, ଯୋଗ ଶିକ୍ଷା ଦିଆଯିବ ଏବଂ କେଉଁଭଳି ଭାବରେ ଏସବୁ ଆୟୋଜନ କରାଯିବ ସେ ନେଇ ଆୟୁଷ ମନ୍ତ୍ରାଳୟ ତରଫରୁ ଏକ 25 ପୃଷ୍ଠାର ପ୍ରୋଟୋକଲ ମଧ୍ୟ ଦିଆଯାଇଛି। ସେ ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯାହା କୁହାଯାଉଛି ଯେ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଏହି ଯୋଗ କରାଯିବ ବା ଯୋଗ ଦିବସ ପାଳନ କରିବା ଅବସରରେ ଏହି ଯୋଗାଭ୍ୟାସ କରିବେ ସାଧାରଣ ଲୋକେ। ଭୁବନେଶ୍ୱରର ଏ ହେଉଛି ଚିତ୍ର ଯେଉଁଠାରେ ଯୋଗାଭ୍ୟାସ କରିବା ପାଇଁ ଏକଜୁଟ ହୋଇଛନ୍ତି ବହୁ ସଂଖ୍ୟକ ଲୋକ। ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଅନ୍ୟପକ୍ଷରେ ନିଜର ସୁସ୍ଥ ଅନୁଭବ କରିବା ପାଇଁ ନିଜେ ଏବଂ ଯଦି ଆମେ ଦେଖିବା ବ୍ୟାୟାମ କ୍ଷେତ୍ରରେ ମଧ୍ୟ ଯୋଗାଭ୍ୟାସ ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ଏବଂ ଏସବୁ ଭିତରେ ଆଜିର ବିଶ୍ୱ ଯୋଗ ଦିବସକୁ ପାଳନ କରିବା ପାଇଁ ସରକାରଙ୍କର ପ୍ରମୁଖ ଆୟୋଜନ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଅନୁଷ୍ଠିତ ହେବ। ରାଞ୍ଚିର ତାରା ମଇଦାନରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପାଖାପାଖି 50,000 ଲୋକ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ରାଞ୍ଚିରେ ଏହି ଯୋଗାଭ୍ୟାସ କେନ୍ଦ୍ରରେ ବା ଯୋଗ କରିବା ପାଇଁ ଯେଉଁ ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ ସେଠାରେ ସାମିଲ ହେବେ ଏବଂ କେବଳ ଭାରତ ନୁହଁ, ବିଦେଶରେ ମଧ୍ୟ ଆଜିର ଏହି ଦିନକୁ ପାଳନ କରାଯାଉଛି। 2015 ମସିହା ଜୁନ୍ 21 ତାରିଖରେ ପ୍ରଥମ କରି ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ଭାରତ ଏହାର କମାଣ୍ଡ ସମ୍ଭାଳିଥିଲା ଏବଂ ଏହାର ଭିତରେ ପାଖାପାଖି 193 ଦେଶ ଭାରତ ସହିତ ସାମିଲ ହୋଇଥିଲେ ଏବଂ ଅନ୍ୟପକ୍ଷରେ ଚଳିତ ବର୍ଷ ଏହି ସଂଖ୍ୟା ହୁଏତ 200 ଟପିପାରେ, ଅର୍ଥାତ୍ 200 ଦେଶ ସାରା ପୃଥିବୀର ଆଜିର ଏହି ଯୋଗ ଦିବସ ପାଳନ କରିବା ପାଇଁ ସାମିଲ ହୋଇପାରନ୍ତି। ତ ଏନେଇ ମଧ୍ୟ ଆଶା କରାଯାଉଛି। ଅନ୍ୟପକ୍ଷରେ ଚଳିତ ଥର ମଧ୍ୟ ଏକ ଗିନିଜ୍ ରେକର୍ଡ କରିଥିଲେ ପ୍ରଧାନମନ୍ତ୍ରୀ, ଯେତେବେଳେ 50,000 ଲୋକ, ପାଖାପାଖି 50,000 ଲୋକ ସାମିଲ ହୋଇଥିଲେ ଏହି ଯୋଗ ଅଭ୍ୟାସ କରିବା ପାଇଁ ଡେରାଡୁନରେ ଏବଂ ସେଠାରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଜେ ମୋଦି ବା ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ଯୋଗାଭ୍ୟାସ କରିଥିଲେ।
ତାକୁ ଆମେ ସୁବିଧାରେ ପ୍ରତ୍ୟେକ ଦିନ ମାର୍ଜନ କରିଦେଉ, ସଫା କରିଦେଉ, ସ୍ନାନ କରୁ, ପୋଛି ହେଇଯାଉ, ଭଲ ପୋଷାକ ପିନ୍ଧିଦେଉ। କିନ୍ତୁ ଯାହା ସବୁ ଆମ ଭିତରେ ଅଛି, ଯେତିକି ସବୁ ଅର୍ଗାନ୍ସ ଅଛି, ତାକୁ ଆମେ ସଫା କେମିତି କରିବା, ତାକୁ ଆମେ ଉତ୍ତମ ଭାବରେ ସୁସ୍ଥ କେମିତି ରଖିବା, ଆଉ ସବୁ ଯାକ ଯୋଉ ଆମର ଭିତରେ ଯୋଉ ସବୁ ଅର୍ଗାନ୍ସ ଅଛି ତାର ଯୋଉ ମୁଖ୍ୟ ଅନ୍ତରର ଇନ୍ଦ୍ରିୟ, ମନ ଆଉ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ସେ ତ କଣ୍ଟ୍ରୋଲିଂ, ସବୁ ଯାକ କଣ୍ଟ୍ରୋଲ କରୁଛି ସେ ମନ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ତେଣୁ ଆପଣଙ୍କର ଏ ଭାରତର ମହାନ ପ୍ରାଚୀନ ସଂସ୍କୃତିରେ ଆପଣଙ୍କର ପୂର୍ବପୁରୁଷ ମହର୍ଷି ମହାପୁରୁଷମାନେ ଏ ଯୋଗ ପଦ୍ଧତି ସମଗ୍ର ମାନବ ସମାଜକୁ ପ୍ରଦାନ କଲେ ଯେ ଇଏ ମାନବ ଶରୀର ପ୍ରାପ୍ତ କରି ମହାପ୍ରଭୁଙ୍କର କୃପାରୁ ୟାକୁ ଆମେ ସୁସ୍ଥ କେମିତି ରଖିବା, ଯୋଗ ଇଏ ହେଉଛି ପୂର୍ଣ୍ଣାଙ୍ଗ ବ୍ୟବସ୍ଥା। ଦେହକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ସବୁ ବ୍ୟବସ୍ଥା ରହିଛି। ଧରନ୍ତୁ ଫୁଟବଲ ଖେଳ ହେଲା କି କ୍ରିକେଟ ଖେଳ ହେଲା କି ଏଲୋପାଥି ମେଡିସିନ ହେଲା କି ଯାହା ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଆଉ ସ୍ଥାୟୀ ବ୍ୟବସ୍ଥା ହେଉଛି ଯୋଗ। ସେ ବିଷୟରେ ଆପଣମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଆପଣମାନେ ସବୁ ଯୋଗ କରୁଛନ୍ତି। ତେଣୁ ଯୋଗ ଦ୍ୱାରା ଜୀବନ, ଇଏ ମାନବ ଜୀବନ। କୁକୁରମାନେ ଯୋଗ କରୁନାହାନ୍ତି, ଗାଈମାନେ ଯୋଗ କରୁନାହାନ୍ତି, କିନ୍ତୁ ଇଏ ମନୁଷ୍ୟ ଶରୀର ଅନ୍ୟ ପ୍ରାଣୀଠୁ ପୃଥକ କେମିତି?
ଭିତରେ ଆଜିର ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବାବା ରାମଦେବ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ସାମିଲ ହୋଇଛନ୍ତି। ଆଜିର ଏହି ଦିବସକୁ ପାଳନ କରିବା ପାଇଁ ଯୋଗ ଅଭ୍ୟାସ କରୁଛନ୍ତି। ମହାରାଷ୍ଟ୍ରର ହେଉଛି ଚିତ୍ର, ଯେଉଁଠାରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ଆୟୋଜନ କରାଯାଇଛି ଏବଂ ବହୁ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଛନ୍ତି। ଏବଂ ସିଧାସଳଖ ଚିତ୍ରରୁ ଆପଣ ଏହା ଅନୁମାନ ମଧ୍ୟ କରିପାରୁଥିବେ ଯେ ହଜାର ହଜାର ସଂଖ୍ୟକ ଲୋକ ଆଜିର ଏହି ଯୋଗ ଦିବସରେ ସାମିଲ ହୋଇଛନ୍ତି ଏବଂ ଯୋଗାଭ୍ୟାସ କରୁଛନ୍ତି ଏବଂ ଏହି ଦିବସକୁ ପାଳନ କରୁଛନ୍ତି। ବାବା ରାମଦେବ, ଯୋଗଗୁରୁ ବାବା ରାମଦେବ ଏଠାରେ ଯୋଗାଭ୍ୟାସ କରାଉଛନ୍ତି ସାଧାରଣ ଜନତାଙ୍କୁ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଡ୍ରୋନ୍ ଜରିଆରେ ଏହି ଚିତ୍ର ନିଆଯାଇଛି ଏବଂ କେତେ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ସମୟରେ ଯୋଗ କରିବା ନେଇ ବା ଯୋଗ ଅଭ୍ୟାସ କରିବା ନେଇ ଅବଗତ ଅଛନ୍ତି, ଏହାର ଫାଇଦା ନେଇ ଅବଗତ ଅଛନ୍ତି, ତାହା ହୁଏତ ଏହି ଚିତ୍ରରୁ ଅନୁମାନ କରାଯାଇପାରିବ। କାହିଁକିନା ଏତେ ସଂଖ୍ୟକ ବା ହଜାର ହଜାର ସଂଖ୍ୟକ ଲୋକ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଯୋଗର ଉପକାରିତାକୁ ସାରା ବିଶ୍ୱ ବର୍ତ୍ତମାନ ସମୟରେ ଉପଲବ୍ଧି କରୁଛି ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର। ଯୋଗଗୁରୁ ବାବା ରାମଦେବଙ୍କ ସହ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯୋଗାଭ୍ୟାସ କରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ବହୁ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। ଏ ହେଉଛି ମହାରାଷ୍ଟ୍ରର ଚିତ୍ର।
ଭଗବତ ପ୍ରାପ୍ତି, ଭଗବତ
ତେବେ ଏସବୁ ଭିତରେ
ଅନ୍ୟ କୌଣସି ଜିନିଷ ପ୍ରାପ୍ତି ପାଇଁ
ରାଜଧାନୀ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ।
ଆଉ ଯୋଗ is life ମାନେ କଣ?
ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ଯୋଗାଭ୍ୟାସ କରାଯାଉଛି। ଏନେଇ ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ, ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ବିଭିନ୍ନ ସ୍ଥାନରେ ଏନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଭିନ୍ନ ପାର୍କରେ, ପାଖାପାଖି 10ଟି ପାର୍କରେ ବ୍ୟବସ୍ଥା କରାଯାଇଛି ଯୋଗ ଶିକ୍ଷା ଦିଆଯିବା ପାଇଁ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି
ତା ବାଟରେ ଚାଲିଲା, ତାହା ଯୋଗ ନୁହଁ।
ଏବଂ
ସୋ ଯୋଗ is life ମାନେ ମୁଁ ଜାଗ୍ରତ ଅବସ୍ଥାରେ ପହଞ୍ଚିଲା ପରଠାରୁ ପୁଣି ସୁଷୁପ୍ତି ଅବସ୍ଥାକୁ ଯିବା ପର୍ଯ୍ୟନ୍ତ ମୋର ଜୀବନକୁ ଯୋଗମୟ କରିବି। ପ୍ରତ୍ୟେକ ମୁହୂର୍ତ୍ତ ଯୋଗ ଅଭ୍ୟାସ। କେବଳ ମୁଁ ଯେତେବେଳେ ଯୋଗାସନ ପ୍ରାଣାୟାମ କରୁଛି ବା ଠାକୁର ଘରେ ଧ୍ୟାନ କରୁଛି, ପୂଜା ଅର୍ଚ୍ଚନା କରୁଛି, ସେଇ କମ୍ପାର୍ଟମେଣ୍ଟଟା କେବଳ ଯୋଗ ନୁହଁ, ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥା ଯୋଗ। ନହେଲେ କ'ଣ ହବ? ନହେଲେ କ'ଣ ହବ? ମୁଁ ଯଦି କମ୍ପାର୍ଟମେଣ୍ଟାଲାଇଜ କରିଦେବି, ମୁଁ ଆଗକୁ ଯାଉଥିବି, ପଛକୁ ଯାଉଥିବି, ଆଗକୁ ଯାଉଥିବି, ପଛକୁ ଯାଉଥିବି, ଶେଷରେ କ'ଣ ହବ? ଯୋଉଠି ରହିଛି ସେଇଠି ରହିଥିବି।
ଦେଖନ୍ତୁ, ସ୍ୱାମୀଜୀ କହିଲେ ମନ କଥା, ଇଏ ବହୁତ ଚତୁର। ଆଉ ବାସ୍ତବରେ ଯୋଗ କରିବାରେ ବାଧକ ହେଉଛି ଆମର ମନ। ସେ ଏମିତି ନାଟ ଖେଳିବ, ସେ ଆମକୁ ବୁଝେଇଦେବ ଯେ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଠିକ ଓଲଟା ଚାଲିଥିବ। ହଉ, ଯାହା ହଉ, ଇଏ ଯୋଗ ହେଉଛି ଆମର ମହାପୁରୁଷମାନଙ୍କର ଅବଦାନ ସମଗ୍ର ମାନବ ସମାଜ ପାଇଁ। ଆଉ ଏଇ ଯେଉଁ ଠାକୁରଙ୍କର କୃପାରୁ, ମହର୍ଷିମାନଙ୍କର ଆଶୀର୍ବାଦରୁ ଏ ଯୋଗ ଦିବସ ସମଗ୍ର ବିଶ୍ୱ ପାଳନ କରୁଛି, ଅର୍ଥାତ୍ ଭାରତ ବିଶ୍ୱଗୁରୁ ହେଇସାରିଛି। କିନ୍ତୁ ଇଏ ବିଶ୍ୱଗୁରୁର ଦାୟିତ୍ୱ ବହନ କିଏ କରିବେ? ଆପଣମାନେ କରିବେ। ଏ ବିଶ୍ୱଗୁରୁର ପଦବୀକୁ ପ୍ରତିଷ୍ଠା କରିବା ପାଇଁ, ପ୍ରମାଣିତ କରିବା ପାଇଁ ଦାୟିତ୍ୱ କାହାର? ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଆମେରିକାର ନୁହଁ। ଏ ଦାୟିତ୍ୱ ଆପଣ ସମସ୍ତଙ୍କର। Life is yoga, yoga is life. ଆପଣମାନେ ଆପଣଙ୍କ ଜୀବନ ଦ୍ୱାରା ଦେଖାନ୍ତୁ, ନିଜର ଜୀବନକୁ ଧନ୍ୟ କରନ୍ତୁ, ଆପଣଙ୍କର ପରିବାର, ସାଙ୍ଗସାଥି, ପଡ଼ୋଶୀ ସମସ୍ତଙ୍କୁ ପ୍ରେରିତ କରନ୍ତୁ। ନିଜର ଜୀବନ ଧନ୍ୟ କରିବା ସହ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରନ୍ତୁ। ଆଉ ସ୍ୱାମୀଜୀ ଯେଉଁ କହିଲେ, ସତ୍ୟ ଯୁଗର ଆଗମନ ପାଇଁ ପ୍ରସ୍ତୁତି କରନ୍ତୁ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଧନ୍ୟବାଦ।
ପୂଜ୍ୟ ଗଜପତିଜୀ ମହାରାଜଙ୍କ ଶ୍ରୀଚରଣରେ ପୁନଃ ନମନ। ତାଙ୍କର ଶ୍ରୀମୁଖରୁ ଅମୃତ ବର୍ଷା ହେଉଥିଲା।
ଏସବୁ ଭିତରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ହେଉଛନ୍ତି
ସେ ଆମମାନଙ୍କୁ
ଖୋର୍ଦ୍ଧାର ଚିତ୍ର। ଯଦି ଆମେ ଦେଖିପାରିବା, କସ୍ତୁରବା ସେବାଶ୍ରମ ଭୁବନେଶ୍ୱର, ଯେଉଁଠାରେ ସାମିଲ ହୋଇଛନ୍ତି ଗଜପତି ଦିବ୍ୟ ସିଂହ ଦେବ ଏବଂ ଏହାରି ଭିତରେ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ, ଲୋକଙ୍କୁ ମଧ୍ୟ ଅନୁପ୍ରାଣିତ କରୁଥିଲେ ଯୋଗାଭ୍ୟାସ କରିବା ପାଇଁ।
ସିକ୍ତ ଅଭିଷିକ୍ତ ପରମ୍ପରା, ଗୁରୁ
ପ୍ରତ୍ୟେକ ଦିନ କେବଳ
ସେଇ କ୍ରମରେ ଏ ସଂସ୍କୃତ
ବଡ଼ ଲୋକମାନେ ବା ବୟସ୍କ ବ୍ୟକ୍ତି ନୁହନ୍ତି, ସମସ୍ତେ ବା ଆବାଳ ବୃଦ୍ଧ ବନିତା ଏହି ଅଭ୍ୟାସ କରିବାର ଆବଶ୍ୟକତା ରହିଛି ନିଜକୁ ସୁସ୍ଥ ରଖିବା ପାଇଁ।
ମନ୍ଦିର
ୟୋଗା ଫର୍ ଲାଇଫ୍ ଯାହାକୁ ଆମେ କହିଥାଉ।
ଦୀର୍ଘ ଶ୍ୱାସ ପୂର୍ବକ ତିନିଥର
ଏବଂ ଏ ନେଇ ନିଜର ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେଉଥିଲେ ଗଜପତି ମହାରାଜ। ଏସବୁ ଭିତରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ବହୁ ସଂଖ୍ୟକ ଲୋକ ଏହି ଶିବିରରେ ସାମିଲ ହୋଇଛନ୍ତି ବା କସ୍ତୁରବା ସେବାଶ୍ରମରେ ଯେଉଁ ଆୟୋଜନ କରାଯାଇଛି, ଏହି ଆୟୋଜନରେ ସାମିଲ ହୋଇଛନ୍ତି।
ଏ ପ୍ରୋଟୋକଲ ସମସ୍ତଙ୍କୁ ଦିଆଯାଇଛି। ବର୍ତ୍ତମାନ ଆଉ ବିତରଣ କରିବାର ଆବଶ୍ୟକତା ନାହିଁ। ଯାହା ମଞ୍ଚରୁ ଆପଣମାନଙ୍କୁ ସୂଚନା ଦିଆଯିବ, ସେଇଭଳି ଆପଣମାନେ କାର୍ଯ୍ୟକ୍ରମ କରିବେ। ବଡ଼ ପ୍ରସନ୍ନତାର ବିଷୟ, ଗତ ବର୍ଷ ପୂଜ୍ୟ ଗଜପତିଜୀ ମହାରାଜ ସମ୍ପୂର୍ଣ୍ଣ ଯୋଗ ପ୍ରୋଟୋକଲ ଆମ ସହିତ ଏଠି ଅଭ୍ୟାସ କରିଥିଲେ। ଆଜି ବି ସେ ଆମ ସହିତ ପୂର୍ଣ୍ଣ ସମୟ ରହିବେ, ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ସେ ଆଶୀର୍ବାଦ ଦେବେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା, ପୂଜ୍ୟ ସ୍ୱାମୀଜୀ, ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦଜୀ ସରସ୍ୱତୀ ମହାରାଜ।
ଆଜି ହେଉଛି ବିଶ୍ୱ ଯୋଗ ଦିବସ ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ହେଉଛି ଭୁବନେଶ୍ୱର କସ୍ତୁରବା ସେବାଶ୍ରମର, ଯେଉଁଠି ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ଏହି ଉତ୍ସବରେ ବା ଏହି ଆୟୋଜନରେ ସାମିଲ ହୋଇଛନ୍ତି, ଲୋକଙ୍କୁ ଅନୁପ୍ରାଣିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଯୋଗାଭ୍ୟାସ ପାଇଁ।